ହ୍ୟାଲୋ ଏଭ୍ରିୱାନ୍। ତ କଥା ହେଲା କି ଆପଣମାନଙ୍କର କାଲି ଏକ୍ଜାମ୍ ରହୁଛି। ପ୍ରିଲିମ୍ସ ଏକ୍ଜାମ୍ ପୂର୍ବରୁ ଆପଣମାନେ ଜାଣିଛନ୍ତି OMR feel ଗୋଟେ କେଡ଼େ ବଡ଼ ଆପଣମାନଙ୍କର ଗୋଟେ ଇସ୍ୟୁ ମେଜରଲି ରୁହେ। ମୁଁ ଏଥିପାଇଁ କହୁଛି କି ଯେଉଁମାନେ ଆରାମସେ କରିଦେଉଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ମେଜରିଟି ପିଲାମାନଙ୍କର ଏଇ ଗୋଟେ ଜାଗାରେ ଆସିକି ଅଟକିଯାଏ, ପ୍ରୋବ୍ଲେମ୍ ହେଇଯାଏ। କ'ଣ ନା ଯେତେ ପାଠ ପଢ଼ିଥିଲେ ବି ଗୋଟିଏ ଜାଗା ଯେଉଁଠି ଯଦି ଟିକେ ଭୁଲ ଆମେ କରୁଛେ, ତାହେଲେ ଆମେ ନିହାତି ଭାବରେ ଗୋଟେ ବର୍ଷେ ଆମେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛେ ଏତେ ଜି ଜାନ୍ ଲଗେଇକି, ସେଇଥିରେ ଆମେ ପୁରା ଆଉଟ୍ ହେଇଯିବା ରେସ୍ରୁ। ଆଉ ତା ସହିତ ତା ପରର ଯେଉଁ ରିଗ୍ରେଟ୍ ମୋଟା, ସେଇଟା ବହୁତ ହି ଅଧିକ କଷ୍ଟଦାୟକ ଥାଏ। ତ ଚାଲନ୍ତୁ ଆପଣଙ୍କୁ କିଛିଟା ଷ୍ଟେପ୍ ବତେଇବି ଯେଉଁଟାକି କ୍ଲିୟର କଟ୍ ଆପଣମାନେ ସେଇ ସେଇ ପଏଣ୍ଟକୁ ନିହାତି ଧ୍ୟାନ ଦେଇକି ଯିବେ କାଲି, ଯେମିତି ସେଇ ସେଇ ପଏଣ୍ଟ ଗୁଡ଼ାକୁ ଆପଣମାନେ ଭଲସେ ଦେଖିକି ଯିବେ, ଯେମିତି କିଛି ଭୁଲ ହେବନି। ତ ଚାଲନ୍ତୁ ସିଧାସଳଖ ଆପଣଙ୍କୁ ବେଶୀ ସମୟ ନେବିନି, ଦେଖେଇ ଦେଉଛି। ଫାର୍ଷ୍ଟ ଯଦି ଆପଣଙ୍କୁ ପାର୍ଟ କହିବି, ଦେଖନ୍ତୁ ଏଠି ସିମ୍ପଲି ଗୋଟେ ଜିନିଷ ରହୁଛି, ଯେମିତିକି ସପୋଜ ଆପଣଙ୍କର ରମେଶ ରହିଲା, ଯିଏକି ଲକ୍ଷ୍ମୀକାନ୍ତ ବହୁତ ଭଲସେ ପଢ଼ିଛି, 5 ଥର ପଢ଼ିଛି, ଠିକ୍ ଅଛି, 14 ଘଣ୍ଟା ପୁରା ଦିନକୁ ସେ ଦେଉଛି, କିନ୍ତୁ ଅସୁବିଧା ହେଲା ସେ କାହିଁକି ପ୍ରିଲିମ୍ସରେ ଖରାପ ହେଲା 2 ମାର୍କରୁ। ଆଉ ପୁଣି କ'ଣ ହେଉଛି, because ସେ ବବଲ୍ କରିଥିଲା ଆପଣଙ୍କ ରଙ୍ଗ ବୁକଲେଟ୍ କୋଡ୍, ବୁକଲେଟ୍ କୋଡ୍କୁ ଭୁଲ ମାରିଥିଲା ବୋଲି ସେଥିରେ ବି ଆପଣଙ୍କର ଭୁଲ ହେଇଛି। ତ ନିହାତି ଭାବରେ ଆପଣ ଯେଉଁ କମେଡ଼ିରେ କୁହନ୍ତି "Don't be Ramesh", actually ଆମକୁ ରମେଶ ଭଳିଆ ହେବାର ବି ନାହିଁ। ଏଇଭଳିଆ ମିଷ୍ଟେକ୍ରୁ ଯେମିତି ଆମକୁ ବଞ୍ଚିବାର ଅଛି। ତା ସହିତ ସବୁବେଳେ ମନେ ରଖିବେ, ଯେତେ ବି ନଲେଜ ଥାଉ, କିନ୍ତୁ ଅଲ୍ଟିମେଟଲି ଯଦି OMR discipline ଆପଣ ମେଣ୍ଟେନ୍ କରୁନାହାନ୍ତି, ଦେନ୍ ଡେଫିନେଟଲି ଆପଣଙ୍କର ସବୁ ଜିନିଷ ମେହନତ ପାଣିରେ ହିଁ ଯିବ। ତ ନିହାତି ଭାବରେ ଏଇ ସିଲେକ୍ସନ୍ ଯଦି ହେବାର ଅଛି, ତ ଆପଣଙ୍କୁ ଦୁଇଟି ଯାକ ଜିନିଷ ଦେଖିବାର ଅଛି। କ୍ଲିୟର ହେଉଛି? ତ ସବୁବେଳେ ମୁଁ ଯେମିତି କହିଛି, ଆପଣଙ୍କର ଏଇଟା ହେଉଛି ଟେଷ୍ଟ ଅଫ୍ ଆକ୍ୟୁରେସି। ତେଣୁ ଯେତେ ବି ନଲେଜ ଥାଉ, ତା ସହିତ ଆମେ ସେଇ ଜାଗାରେ ଏକ୍ଜାମ୍ ହଲ୍ରେ କେମିତି ଆମେ ମେଣ୍ଟେନ୍ କରୁଛେ ନିଜକୁ, କେମିତି ଆମେ ନିଜର ନଲେଜକୁ ମ୍ୟାକ୍ସ ଟୁ ମ୍ୟାକ୍ସ ୟୁଟିଲାଇଜ୍ କରୁଛେ ଆଉ ସବୁ ମାହୋଲକୁ ଦେଖିକି ନିଜକୁ କାମ୍ ଆଣ୍ଡ କୁଲ୍ ରଖୁଛେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ ଏଇଠି ପ୍ରଥମେ କିଛିଟା ଜିନିଷ ରଖି, ଯେମିତିକି ଆପଣଙ୍କର ବେଲ୍ ରିଙ୍ଗ ହେବା ପୂର୍ବରୁ କ'ଣ କ'ଣ ଜିନିଷ ଆପଣଙ୍କ ପାଖରେ ରେଡି ଥିବା ଦରକାର। ଯେମିତିକି ଆପଣ କ୍ୱେଶ୍ଚନ୍ ବୁକଲେଟ୍ର ପ୍ରଥମେ ହେଉଛି ମାନେ ମ୍ୟାଚ୍ କରିବା ଦରକାର, ଆପଣଙ୍କ ପାଖରେ ଯେଉଁ କ୍ୱେଶ୍ଚନ୍ ବୁକଲେଟ୍ ଅଛି ନମ୍ବର ସେଟା ମ୍ୟାଚ୍ କରୁଛି କି ନାହିଁ। ତାପରେ ଆସୁଛି ରୋଲ୍ ନମ୍ବର ନିଜର ପ୍ରିଣ୍ଟ ହେଇଛି କି ନାହିଁ ଆଟେଣ୍ଡାନ୍ସ ସିଟ୍ରେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନହେଲେ ଆପଣ ଏକ୍ଜାମ୍ ଦେଇଛନ୍ତି କି ନାହିଁ ହିଁ ନଥିବ ଆଟେଣ୍ଡାନ୍ସ ସିଟ୍ରେ। ଦେନ୍ ଆପଣ OMRର ଇନଷ୍ଟ୍ରକ୍ସନକୁ ପଢ଼ିବେ। ଆଣ୍ଡ ମୁଁ ଯେତେବେଳେ କହୁଛି ଲିଟରାଲି ଆପଣଙ୍କୁ ପଢ଼ିବାର ଅଛି। ଆପଣ ଯେଉଁ କିଛି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି କି ହଁ ସେଇ ସେଇ ତ ଇନଷ୍ଟ୍ରକ୍ସନ୍, ଆଉ କ'ଣ ଅଧିକ ଥିବ। ତ ସେଥିପାଇଁ ମୁଁ କହିବି କି ଆପଣମାନେ ଡେଡିକେଟେଡଲି ପଢ଼ନ୍ତୁ। ମେ ବି କିଛିଟା ନୂଆ ରୁଲ୍ ଥିବ ଯେଉଁଟାକି ଆପଣ ଟିକେ ବାସ୍ ନେଗ୍ଲିଜେନ୍ସ ପାଇଁ କଟିବ। ଦେନ୍ ଆସିଲା କାଉଣ୍ଟ ପେଜେସ୍, ବହୁତ ଇମ୍ପୋର୍ଟାଣ୍ଟ କି ଆପଣଙ୍କର ଆକ୍ଚୁଆଲି କ'ଣ ହେଉଛି ନା ଫୁଲ୍ ପେଜ୍ ଅଛି କି ନାହିଁ, 100ଟା କ୍ୱେଶ୍ଚିନ୍ ଅଛି କି ନାହିଁ, ତାକୁ ପ୍ରଥମେ କ୍ରସ୍ ଚେକ୍ କରିବେ। ବେଳେବେଳେ ହୁଏ କି କ୍ୱେଶ୍ଚିନ୍ ଏକ୍ଜାମ୍ ମଝିରେ ଆପଣ ଯଦି ଯାଇକି ଚେକ୍ କରୁଛନ୍ତି ଆଉ କିଛି ହେଇପାରିବନି, ଅସୁବିଧା। ଷ୍ଟାର୍ଟିଂରୁ ଆପଣ କରିନେବେ। ଦେନ୍ ଯଦି କହିବି use only the pen allowed by OPSC, ତ ନିହାତି ଯାହା ବି ଇନଷ୍ଟ୍ରକ୍ସନରେ ମେନସନ୍ ହେଇଥିବ ଆପଣ ଦେଖିବେ ରୁଲ୍ସକୁ ଆଉଥରେ, ଯେଉଁ ପେନ୍ କହିଛେ ସେତିକି, ଆମକୁ ଅଲଗା ଜିନିଷକୁ ଯିବାର ହିଁ ନାହିଁ। ତେଣୁ ଆମ ପାଖରେ ଯଦି ଟାଇମ୍ ଅଛି ଆମେ କାହିଁକି ରେଡି କରିବାନି? ଦେନ୍ ଦେଖନ୍ତୁ ସବୁବେଳେ never start marking answers before reading the instruction। ସବୁବେଳେ ଅପେକ୍ଷା କରିବେ ଇନଭିଜିଲେଟର ସିଗ୍ନାଲ, ଯେତେବେଳେ ସେ କହୁଛନ୍ତି କି ହଁ ଆଗକୁ ବଢ଼ିବେ, ତାପରେ ବଢ଼ିବେ। ଆପଣ ଭାବନ୍ତୁନି କି 2 ଷ୍ଟେପ୍ ଆଗୁଆ ଆପଣ ଆଗୁଆ କରିଦେଲେ ଆପଣ ଏକ୍ଜାମ୍ରେ ଆଗକୁ ହେଇଯିବେ, ନାହିଁ। ସେଇ ଓଭର କନଫିଡେନ୍ସକୁ ଆମକୁ ବଞ୍ଚେଇବାର ଅଛି କି ନାହିଁ ମୁଁ ତ ବହୁତ ଥର ଏକ୍ଜାମ୍ ଦେଲିଣି, ତ ମୋର କିଛି ଭୁଲ ହେବନି। ବିଶ୍ୱାସ କରନ୍ତୁ ସେଇଠି ମ୍ୟାକ୍ସିମମ୍ ପିଲାମାନଙ୍କର ବି ଫେଲ୍ ମାରିଯାଆନ୍ତି। ତ ଆମକୁ ଏଇ ଛୋଟ ଛୋଟ ଜିନିଷରୁ ନିଜକୁ ବଞ୍ଚେଇକି ରଖିବାର ଅଛି। ତାପରେ ଯଦି ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଗୋଟେ OMR sheet ମିଳିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଠିକ୍ ଅଛି। ତ ଏଠି ଆପଣଙ୍କର ରୋଲ୍ ନମ୍ବର ଥିବ, ନିଜ ନାଁ ତ ନଥିବ କିନ୍ତୁ ରୋଲ୍ ନମ୍ବର ତ ନିହାତି ଥିବ। ତ ଆପଣଙ୍କୁ କୋଡ୍ ହେଇଗଲା କ'ଣ ଅଛି ତାକୁ ଚେକ୍ କରିବାର ଅଛି, କ୍ରସ୍ ଚେକ୍ କି ସମାନ ଅଛି କି ନାହିଁ। ତା ସହିତ ରୋଲ୍ ନମ୍ବର ଦେଖିବେ, ଏଠି ଯାହା ବି ଆପଣଙ୍କର ଟେଷ୍ଟ ନମ୍ବର କି ଯାହା ବି ଥିବ। ସିମିଲାରଲି ତଳେ ଆପଣଙ୍କୁ ସିଗ୍ନେଚର ପାଇଁ ଥିବ। ମନେ ରଖିବେ ଷ୍ଟୁଡେଣ୍ଟ ସିଗ୍ନେଚର ଯୋଉଠି ଥିବ ସେଇଠି କରିବେ, ଇନଭିଜିଲେଟର ସିଗ୍ନେଚରରେ କରିବେ ନାହିଁ। ତା ଛଡ଼ା ଆପଣଙ୍କର ଯେଉଁ ବାରକୋଡ୍ ଥାଏ ନା, ୟାକୁ କେବେ ବି ଟ୍ୟାମ୍ପର କରିବେନି, ହାତ ଫାତ ଲଗେଇବେନି। ସେଇଟା ଯଦି ଏପଟ ସେପଟ ହେବ ତ ମେ ବି ଆପଣଙ୍କର OMR sheet reading ହେଲାବେଳେ ଅସୁବିଧା ହେଇପାରେ। ତ ୟାକୁ ସବୁ ଦେଖିବେ। ତା ସହିତ ଯେକୌଣସି କ୍ୟାଟେଗୋରୀ ଯାହା ଫିଲ୍ କରୁଛନ୍ତି ନମ୍ବର ଦେବେ, ନମ୍ବର ଯେଉଁଟା ଦେଉଛନ୍ତି ତାର ଜଷ୍ଟ ତଳେ ଯେଉଁଟା ଗୋଟେ ଛୋଟ ଡଟ୍ ମାରିଦେବେ। ଡଟ୍ ମାରିଲେ କ'ଣ ହେଉଛି ନା ସେଇ ଡଟ୍ରେ ଆସିକି ଆପଣ ତାକୁ ପୁରା କମ୍ପ୍ଲିଟଲି କ'ଣ ହେଉଛି ନା ଗୋଲ ବୁଲେଇବାକୁ ଇଜି ହେବ। ତ ଇଏ ହେଉଛି ବାସ୍ ଆପଣ ନିଜ ପାଖରେ, ମୁଁ ଆଶା କରୁଛି କି ଯେହେତୁ ଅଫଲାଇନ୍ ଆପଣଙ୍କର ଏକ୍ଜାମ୍ ହେଉଛି ମାନେ ନିଜ ପାଖରେ ଆପଣ ସଫିସିଏଣ୍ଟ ମକ୍ ଦେଇଥିବେ, ଆଉ ମକ୍ ଯଦି ଦେଇଛନ୍ତି ତାହେଲେ OMRର ନିହାତି ଭାବରେ ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କରିଥିବେ, କାରଣ it is high time କି ଆପଣମାନଙ୍କୁ ଜଣାଥିବା ଦରକାର କି କେମିତି ଫିଲ୍ କରିବେ। ଠିକ୍ ଟାଇମ୍ରେ ଯଦି ପ୍ରଥମ ଥର ଆପଣ ଲେଖୁଛନ୍ତି ଏକ୍ଜାମ୍ ହଲ୍ରେ ତାହେଲେ ଅସୁବିଧା, ସେଥିପାଇଁ ହିଁ ଆମେ ମକ୍ ଦେଉ। ତାପରେ ଯଦି ମୁଁ ନେକ୍ସଟକୁ ଆସିବି, ଆପଣଙ୍କର ହେଉଛି ପ୍ରଥମେ ନିଜର ଯଦି ମୁଁ ପର୍ସନାଲ ଡିଟେଲ୍ସ କହିବି, ଗୋଟେ ହେଲା ରୋଲ୍ ନମ୍ବର, ଦେନ୍ ହେଉଛି ସିଗ୍ନେଚର ଯେଉଁଠି ବି ଦରକାର, ଆଉ ଅଲଗା ଡିଟେଲ୍ସ ଯାହା ବି ଆପଣଙ୍କର OPSC ପଚାରୁଛି ସେଗୁଡ଼ାକୁ ସବୁ ଆପଣ ରଖିବେ ଏଠି, ବୁଝିପାରିଲେ? ତେଣୁ ୟାକୁ ବହୁତ ଭଲସେ ଦେଖିବେ କି ବୁକଲେଟ୍ କୋଡ୍ ଯେମିତି ରଙ୍ଗ ନ ହେବ, ୟାକୁ ଭଲସେ ଚେକ୍ କରିବେ, ବୁଝିହେଲା କି ନାହିଁ? ତ ଯଦି ଆପଣଙ୍କର 100ଟା ଆନ୍ସର ବି ଠିକ୍ ଅଛି ନା, ଯଦି ଆପଣ କୋଡ୍ ଭୁଲ ଦେଉଛନ୍ତି ତାହେଲେ ସବୁ ନଷ୍ଟ।
ତ ଏଥିପାଇଁ ଏଇଗୁଡ଼ାକୁ ଆପଣ ଦେଖିବେ ଯେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯେମିତି ନ ଯିବ, ତାକୁ ଟିକେ ଧ୍ୟାନ ଦେବେ। କ୍ଲିୟର ହେଉଛି? ତେଣୁ ଏ ଯେଉଁ ସିରିଜ୍ ଆଉ କୋଡ଼୍କୁ ଭଲସେ ଦେଖିବେ ଆଉ ଭଲସେ ଫିଲ୍ କରିବେ। ଦେନ୍ ଯଦି ମୁଁ ଆସିବି, କ'ଣ କ'ଣ ଜିନିଷ ଆପଣ ହେବ, ସପୋଜ ହେଲା କମ୍ପ୍ଲିଟଲି ଫିଲ୍ କରିବେ। ଏଇ ଯେଉଁ ବବଲ୍ ହେଉଛି ନା, ଆକୁ କମ୍ପ୍ଲିଟଲି ଫିଲ୍ କରିବେ, ଏମିତି ଅଧା ଖଣ୍ଡିଆ ନୁହଁ। ଏଇଠି ଆପଣଙ୍କୁ ଦିଆହେଇଛି ବି ଏକ୍ଜାମ୍ପଲ୍ ଦେଖିପାରୁଥିବେ। ତେଣୁ ଏମିତି ଟିକ୍ ମାରିବାର ନାହିଁ, କ୍ରସ୍ ମାରିବାର ନାହିଁ, କେମିତି ଡବଲ ଗୋଲ ବୁଲେଇବାର ନାହିଁ କି ଅଧା ପାନ୍ତରିଆ କରିବାର ନାହିଁ। ଓକେ, ତ ଇଏ ରହୁଛି ଜିନିଷ। ଯେଉଁମାନେ ପ୍ରଥମ ଥର ଏକ୍ଜାମ୍ ଦେଉଛନ୍ତି, ନିହାତି ଆପଣମାନଙ୍କ ପାଇଁ ଏଇଟା ବେଶୀ ମାନେ ହେଲ୍ପଫୁଲ୍ ହେବ। ବାକି ମୁଁ ଆଶା କରୁଛି କି ଆପଣମାନେ ବି ମକ୍ ଦେଇକି ଆଇଡ଼ିଆ ନେଇସାରିଥିବେ, but still it's my duty କି ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ ଆଉ ଟିକେ ଅବଗତ କରାଇବା, କାରଣ ଏଇ ଛୋଟ ଛୋଟ ମିଷ୍ଟେକ୍ ଆମକୁ ଟିକେ ବଞ୍ଚେଇ ଦେବ। ଦେନ୍ ଦେଖିବା OMR strategy. ଯଦି ଆପଣ କହିବେ, ପ୍ରଥମେ ହେଉଛି question wise read question, mark OMR immediately। ଇଏ ରହିଲା, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ, ସବୁର ଦେଖନ୍ତୁ, ସ୍ପିଡ୍ ସହିତ ରିସ୍କ ଲେଭେଲ୍ ଆଉ ଭର୍ଡିକ୍ଟ ଫାଇନାଲ ମୁଁ ଦେଇଛି। ତିନିଟା କ୍ୟାଟେଗୋରୀ ଆପଣ କେମିତି କରିପାରିବେ। ଗୋଟେ ଷ୍ଟ୍ରାଟେଜି ଯେଉଁଠିକି କ୍ୱେଶ୍ଚନ୍ ୱାଇଜ୍ ଆପଣ କ୍ୱେଶ୍ଚନ୍ ପଢ଼ିଲେ, OMR ଭରିଲେ। ଏଠି କ'ଣ ହେଉଛି? ଏଟା ଆକ୍ଚୁଆଲି ଓଭରଅଲ୍ ସ୍ପିଡ୍କୁ ଆପଣଙ୍କର ସ୍ଲୋ କରାଉଛି ଆଉ ଏଠି ସିଫ୍ଟିଂ ଆନ୍ସରଟା କ'ଣ ହେଉଛି ନା ଲୋ ରହିବ, ତ ବହୁତ ଅଧିକ ଟାଇମ୍ ଖାଇବ। ତାପରେ ଯଦି କହିବି, ପେଜ୍ ୱାଇଜ୍ ଆପଣ ଯିବେ। ସପୋଜ ଗୋଟେ ପେଜ୍ରେ 10 20ଟା କ୍ୱେଶ୍ଚନ୍ କଲେ, ତାପରେ ସେ 10 20ଟା ଆପଣ କଲା ପରେ ତାକୁ ଫିଲ୍ କରୁଛନ୍ତି, ରାଉଣ୍ଡ ରାଉଣ୍ଡ ବୁଲାଉଛନ୍ତି। ତ ଏଠି କ'ଣ ହେଲା? ସ୍ପିଡ୍ ଆକ୍ଚୁଆଲି କମ୍ପେୟାର କଲେ ଫାଷ୍ଟ ହେବ। ତ ଇଏ ଡେଫିନେଟଲି ଆପଣଙ୍କର କନସେନ୍ଟ୍ରେସନ୍ ବି ରଖିବ ଆଉ ତା ସହିତ ଡେଫିନେଟଲି ଆପଣ ଯଦି ସଫିସିଏଣ୍ଟ ମକ୍ ପ୍ରାକ୍ଟିସ୍ କରିଥିବେ, ତାହେଲେ ଆପଣ ଏଇ ଉପାୟକୁ ନେଇପାରିବେ। ତାପରେ ଯଦି କହିବି ଷ୍ଟ୍ରାଟେଜି 3, ଯେଉଁଟାକି ସେଫେଷ୍ଟ ଆମେ କହିପାରିବା, ଇଏ ହେଉଛି 10 ବାଇ 10 ମେଥଡ଼। ଇଏ 10 ବାଇ 10 ମେଥଡ଼ କ'ଣ ହେଉଛି ନା ବାଲାନ୍ସ ରହିବ। ନର୍ମାଲି ଆପଣ 10ଟା କଲେ, 10ଟା ଗୋଲ ବୁଲେଇଲେ, କିଛି ପେଜ୍ ୱାଇଜ୍ ଆପଣ ଯିବେନି। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯେତିକି ମକ୍ ଦେଇଛନ୍ତି, କେଉଁ ଉପାୟ ଆପଣ ଆପ୍ଲାଏ କରିଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବାକି ଯଦି କରିନାହାନ୍ତି, ତାହେଲେ ଆପଣ ଆଜି ରାତିରେ ବି ଟ୍ରାଏ କରିପାରିବେ। ଦେନ୍ ଯଦି ନେକ୍ସଟ ମୁଁ ଆସିବି, ଗୋଲ୍ଡେନ୍ ରୁଲ୍ ଦେଖନ୍ତୁ। ପ୍ରଥମେ ହେଉଛି solve question 1 to 10 in booklet। ପ୍ରଥମେ ବୁକଲେଟ୍ରେ ଆପଣ ସଲ୍ଭ କଲେ, ତାପରେ ଆପଣ କ'ଣ ହେଉଛି ନା କ୍ୱେଶ୍ଚିନ୍ 1 ଟୁ 10କୁ OMR ଭରିଲେ। ତାପରେ ଦେଖାଉଛି 2 second deep breath, then repeat for question 11 to 20। ତା ମାନେ ହେଉଛି ଯଦି ଆପଣ 1 ଟୁ 10 ଭିତରେ ପାଞ୍ଚଟା କି ଛଅଟା କ୍ୱେଶ୍ଚନ୍ କରୁଛନ୍ତି ଆଣ୍ଡ ପୁରା ସିଓର ଅଛନ୍ତି, ଆପଣ ଭରିଦେଲେ, ନେକ୍ସଟ ଆପଣ ସିଫ୍ଟକୁ ଗଲେ। ଆଉ ସେଇ 10ଟା କ୍ୱେଶ୍ଚନ୍ ଯେଉଁଟା ଟିକେ ଡାଉଟଫୁଲ୍ ଥିବ, ତାକୁ ଆପଣ କ୍ୱେଶ୍ଚିନ୍ରେ ହିଁ ଆପଣ କ'ଣ ହେଉଛି ଗୋଲ ବୁଲେଇକି ରଖିଥିବେ ସେକେଣ୍ଡ ଟାଇମ୍ ରିଭ୍ୟୁ ପାଇଁ। ତ ସେଥିପାଇଁ ହିଁ ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଥିବା ଦରକାର। ଯଦି ଆପଣ ଟୋଟାଲ୍ 100ଟା କ୍ୱେଶ୍ଚିନ୍ ହିଁ ନେଇଯାଉଛନ୍ତି ପୁରା ଟାଇମ୍, ତାହେଲେ ଆମର ଲସ୍। ତ ତାକୁ ଦେଖିବେ। ତ ଲେଖା ହେଇଛି ସେଥିପାଇଁ କି it prevents brain fatigue। First କଥା, ଯଦି ଆମେ ଏଇ ଉପାୟକୁ ଆପ୍ଲାଏ କରୁଛେ, ତ ଲାଷ୍ଟ ମିନିଟ୍ ଯେଉଁ ପ୍ୟାନିକ୍ ଥାଏ, ତରତର ହେଇକିନା କି ଆମେ ଏପର୍ଯ୍ୟନ୍ତ ଭରିନୁ, ଆମକୁ OMR ଭରିବାର ଅଛି, ଆଉ ସେଇ ତରତର ଚକ୍କରରେ ହିଁ ଆପଣଙ୍କର ଅଧା ଜିନିଷ ବି ଭୁଲ ହେଇଯାଏ। ମୁଁ ଆଗକୁ ଦେଖେଇବି ଆପଣଙ୍କୁ ଏକ୍ଜାମ୍ପଲ୍। ଦେଖନ୍ତୁ, ଏଇଟା ଗୋଟେ ବହୁତ ଜଣଙ୍କ ରିଅଲ୍ ଲାଇଫ୍ରେ ହେଇଛି। ମାନେ ସପୋଜ ହେଉଛି ରାହୁଲ ସଲ୍ଭ କରିଥିଲେ 80ଟା କ୍ୱେଶ୍ଚିନ୍ କରେକ୍ଟଲି, ଠିକ୍ ଅଛି, ନିଜ ମାଇଣ୍ଡରେ କରିଦେଇଛନ୍ତି, କିନ୍ତୁ ସେ ସ୍କିପ୍ କରିଦେଇଛନ୍ତି ଗୋଟେ କ୍ୱେଶ୍ଚିନ୍ 13 ତାଙ୍କର ବୁକଲେଟ୍ରେ ଥିଲା, ଯୋଉଟା ସେ ଆଟେମ୍ପ୍ଟ କରିନଥିଲେ। ତା ମାନେ ଯେଉଁ 80ଟା କ୍ୱେଶ୍ଚିନ୍ କରିଥିଲେ, ସେ ଗୋଟେ ନେକ୍ସଟ ହେଉଛି କ'ଣ 13 ପରଠୁ 14 ପରଠୁ ସେ ଗୋଲ ବୁଲେଇଛନ୍ତି। That means ଏ ଯେଉଁ ଗୋଟେ ସିଫ୍ଟ ହେଇଗଲା, ସେଥିରୁ ସବୁତକ ରେଷ୍ଟ ଆନ୍ସର ବି ତାଙ୍କର ଭୁଲରେ ହିଁ ଗଲା। ମାନେ ଭାବନ୍ତୁ କେଡ଼େ ବଡ଼ ମିଷ୍ଟେକ୍ ଏଟା, ଯେଉଁଟାକି ଆପଣଙ୍କୁ ଏବେ ଲାଗୁନି, କିନ୍ତୁ ଯିଏ ଏକ୍ଜାମ୍ ଦେଉଛି, ନିଜର ବର୍ଷେ ଲଗାଉଛି, ତାକୁ କେଡ଼େ ବଡ଼ ମାନେ ଝଟକା ଲାଗିବ ଏଥିରୁ, ଗୋଟେ ବର୍ଷ ବର୍ବାଦ ବୋଲି ଆପଣ ଜାଣିବେ। ତ ଇଏ ଗୋଟେ ଜିନିଷ, ନେଗେଟିଭ୍ ମାର୍କିଂରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ, ତ ୟାକୁ ଟିକେ ଭଲସେ ଚେକ୍ କରିବେ। ତେଣୁ ସିଫ୍ଟ ବାଲା ଜିନିଷକୁ ଟିକେ ଦେଖିବାର ଅଛି। ତାପରେ ଆପଣ ଯଦି କହିବେ ବବଲ୍ ଟୁ ବବଲ୍, ସପୋଜ ଆପଣ ଗୋଟେ କ୍ୱେଶ୍ଚନ୍ ପଢୁଛନ୍ତି, ପୁରା କନଫିଡେଣ୍ଟ ଅଛନ୍ତି କି ୟେସ୍, ଏଇଟା ମୋର ଆନ୍ସର ହବ, ତାହେଲେ ଆପଣ କ'ଣ କରିବେ? ତାକୁ ବବଲ୍ ଗୋଲକୁ ବୁଲେଇବେ। ଯଦି ଆପଣ ନାହାନ୍ତି, ତାହେଲେ ଏବେ ପାଇଁ OMR ରୁ ସ୍କିପ୍ କରନ୍ତୁ, କିନ୍ତୁ କ୍ୱେଶ୍ଚନରେ ଗୋଲ ବୁଲେଇଥାନ୍ତୁ କି ମୁଁ ନେକ୍ସଟ ଟାଇମ୍ ତାକୁ ଯେତେବେଳେ ଦେଖିବି, ସେତେବେଳେ ନିହାତି ତାକୁ ଆଉଥରେ କ୍ରସ୍ ଚେକ୍ କରିବି, ଆସିଲେ ଆଗକୁ ବଢ଼ିବି, ନହେଲେ ନାହିଁ। ଠିକ୍ ଅଛି? ତ ଇଏ ହେଉଛି ଆପଣଙ୍କର ସେକେଣ୍ଡ ଟାଇମ୍ ପାଇଁ ଆସିବେ। ତେଣୁ ବ୍ଲାଇଣ୍ଡ ଗେସିଂ କେବେ ବି ଆପଣମାନେ, ମୁଁ ଆଶା କରୁଛି କି ଆପଣ ଏଇଭଳିଆ ଏକ୍ଜାମ୍ରେ କରୁନଥିବେ। ତାପରେ ଯଦି ନେକ୍ସଟକୁ ମୁଁ ଆସିବି, ଆପଣଙ୍କର ଏଇଭଳି ଆପଣ ଟାଇମ୍କୁ କରିପାରିବେ। ପ୍ରଥମ ଯଦି କହିବି 70 ମିନିଟ୍ ସପୋଜ ଅଛି, ଫାର୍ଷ୍ଟ ରାଉଣ୍ଡରେ ଇଜି କ୍ୱେଶ୍ଚନକୁ ପ୍ରଥମେ ଆପଣ କାଟିଦେବେ, ହେଲା। ତ ଯେତେ ସ୍ପିଡ୍ରେ ଆପଣ କରିବେ, ମ୍ୟାକ୍ସିମମ୍ ଇଜି କ୍ୱେଶ୍ଚନକୁ ସାରିଲେ। ତାପରେ ସେକେଣ୍ଡ ରାଉଣ୍ଡରେ ଯେଉଁଟା ଆପଣ 50-50 ଡାଉଟ୍ ଅଛି, ତାକୁ ଆପଣ ଚେକ୍ କରିବେ। ଦେନ୍ ଲାଷ୍ଟ ଯେଉଁ ଆପଣଙ୍କର 10 ମିନିଟ୍ ରହିଗଲା, ସପୋଜ 10-15 ମିନିଟ୍ସରେ ତାକୁ ରିଭ୍ୟୁ କରିକି ଫାଇନାଲି OMR ବି ଚେକ୍ କରିବେ। 1 ନମ୍ବର ମୁଁ ଆନ୍ସର କରିଛି, 2 ନମ୍ବର ଆନ୍ସର କରିଛି, ତା ପାଇଁ ବି ଆଉ ସେଇଟା ବି ଆପଣଙ୍କୁ ସ୍ପିଡ୍ରେ କରିବାର ଅଛି। ଓକେ, ତ ସେଇଟା ଯେତେ ସଫିସିଏଣ୍ଟ ଆପଣ ମକ୍ ଦେଇଥିବେ, ଦେନ୍ ଓନ୍ଲି ଆପଣଙ୍କର ଏଟା ପ୍ରାକ୍ଟିସ୍ ହେଇଥିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଥିରୁ କିଛି ନା କିଛି ଆଇଡ଼ିଆ ନିହାତି ହେଉଥିବ। ଆଉ ଜଷ୍ଟ because ଏଟା ଲାଷ୍ଟ ମିନିଟ୍ରେ ଆପଣଙ୍କୁ ବତାଉଛି, ସେଥିପାଇଁ ମୋର କିଛି ଗପିବାର ନାହିଁ କି ଆପଣଙ୍କୁ ବହୁତ ଅଧିକ ସମୟ ନେବାର ନାହିଁ। ମୁଁ ଆଶା କରୁଛି କି ଆପଣମାନେ ଏଇ ସ୍ପିଡ୍ ସହିତ ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି। ଦେନ୍ ଯଦି ମୁଁ ନେକ୍ସଟ ପାର୍ଟକୁ ଯିବି, ଆପଣଙ୍କର କେଉଁ କେଉଁ ଜିନିଷ ସିଲି ମିଷ୍ଟେକ୍। ଏଇ ଟାଇମ୍ରେ ନା ଆମେ ଯେତେ ପାଠ ପଢ଼ିଥିଲେ ବି ଲାଷ୍ଟ ମିନିଟ୍ରେ ଯେଉଁ ଭୁଲ ହେଉଛି, ସେଇଗୁଡ଼ାକୁ ଆମକୁ ଯେତେ ଆମେ ଇଗ୍ନୋର କରିବା ବା ଲାଷ୍ଟ ମିନିଟ୍ରେ ମିଷ୍ଟେକ୍କୁ ଦୂର କରିବା, ସେତିକି ଆମ ପାଇଁ ଭଲ। ମାନେ ଆମେ ମଲ୍ଟିପଲ୍ ସର୍କଲ୍ ଯେମିତି କରିବାନି, କାରଣ ସେଥିରେ ବି ଆମର ନେଗେଟିଭ୍ ହିଁ ମାର୍କିଂ ହେବ। ତାପରେ ମୋର ରଙ୍ଗ କ୍ୱେଶ୍ଚିନ୍ ନମ୍ବର, ଯଦି କ୍ୱେଶ୍ଚିନ୍ ନମ୍ବର ଯଦି ଭୁଲ ହେଇଗଲା, ବବଲ୍ କରୁଛି ଆଉ ଗୋଟେରେ, ତାହେଲେ ଭୁଲ। ଦେନ୍ ଆସୁଛି ଲାଷ୍ଟ ମିନିଟ୍ ବଲ୍କ ଫିଲିଂ। ଏକାଥରେ ମୁଁ 50ଟା କ୍ୱେଶ୍ଚିନ୍ ଗୋଲ ବୁଲେଇନି, ଲାଷ୍ଟ 5 ମିନିଟ୍ ଅଛି, ମୁଁ ବସି ଗୋଲ ବୁଲଉଛି, ସେଠି ଭୁଲ ହେବାର ନିଶ୍ଚିନ୍ତ। ତାପରେ ଆପଣ ଯଦି କହିପାରିବା ଇନକମ୍ପ୍ଲିଟ୍ ସେଡିଂ, ଯଦି ଗୋଲଟାକୁ କମ୍ପ୍ଲିଟଲି ପୂରଣ ତ ଏମିତି ଏମିତି ଖାଲି ସେଡ୍ କରୁଛନ୍ତି, ତାହେଲେ ବି ଆପଣଙ୍କର ଏଇଟା କାଉଣ୍ଟ ହେବନି। ଦେନ୍ ମୋର ଚେକ୍ କରିବାକୁ ଭୁଲି ଯାଇଛନ୍ତି ରୋଲ୍ ନମ୍ବର, ସବୁ କରିଛନ୍ତି କିନ୍ତୁ ଆପଣ ଯେଉଁ ଆପଣଙ୍କର କୋଡ଼୍ ରହୁଛି ବା ରୋଲ୍ ନମ୍ବର ରହୁଛି ତାକୁ ଆପଣ ଭୁଲି ଯାଇଛନ୍ତି, ନିଜର ସିଗ୍ନେଚର କରିବାକୁ ଭୁଲି ଯାଇଛନ୍ତି। ଏଇଗୁଡ଼ା ହେଉଛି ବଡ଼ ବଡ଼ ମିଷ୍ଟେକ୍ ଯେଉଁଟାକି ଆପଣଙ୍କୁ ଲାଗୁଛି ହଁ ଚଳିଯିବ। ତ ସେଇ ଜିନିଷରୁ ଟିକେ ବଞ୍ଚିବା ପାଇଁ ଏଇ ମିଷ୍ଟେକ୍ ଗୁଡ଼ାକୁ ଟିକେ ଦେଖିବେ। ତାପରେ ଯଦି ନେକ୍ସଟ କହିବି, ଫାଇନାଲ୍ 10 ମିନିଟ୍ରେ ଆପଣ ଆଉ କ'ଣ ଦେଖିବେ ନା, ଆପଣ ଦେଖିବେ ପେପରକୁ ଦେବା ପୂର୍ବରୁ ଇନଭିଜିଲେଟରଙ୍କୁ କି ଆପଣ ଦେଖିବେ, ଭଲସେ ସ୍କାନ୍ କରିନେବେ ଫଟ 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 କରିକି, ରୋଲ୍ ନମ୍ବର ଠିକ୍ ଅଛି କି ନାହିଁ, ବୁକଲେଟ୍ କୋଡ୍ ଠିକ୍ ଅଛି କି ନାହିଁ, ଆଲାଇନମେଣ୍ଟ 50ଟା କ୍ୱେଶ୍ଚିନ୍ ପୁରା ରୋରେ ମୋର 50 ଟାଙ୍କ ଅଛି କି ନାହିଁ, ଡବଲ ମାର୍କିଂ ଆପଣଙ୍କ ଯଦି କିଛି ଭୁଲରେ କରିଦେଇଛନ୍ତି ତ ତାକୁ ଆପଣ ହଟେଇଛନ୍ତି କି ନାହିଁ। ଦେନ୍ ଷ୍ଟ୍ରେ ମାର୍କ ଲେଖାଉଛି, ଯଦି ଆପଣଙ୍କର ପେନ୍ସିଲ୍ ବଗେରା କିଛି ବି ଇରେଜର ଅଛି ତାକୁ ସବୁ ଆଟକୁ ହଟେଇବାର ଅଛି। ଆକ୍ସିଡେଣ୍ଟାଲ ବ୍ଲାଙ୍କ ହେଉଛି, did you mean answer question 42 but forgot to bubble? ତ ଏଇ ଜିନିଷ ବି ବେଳେବେଳେ ହୁଏ କି ଆପଣ ସ୍ପିଡ଼ରେ ଯେତେବେଳେ କରୁଥାନ୍ତି, ଗୋଟେ ଜିନିଷ ମିନ୍ କରିକି କ'ଣଟା ଲେଖିଥିବେ ନିଜ ଲାଙ୍ଗୁଏଜରେ, କିନ୍ତୁ ଲାଷ୍ଟକୁ ଏକ୍ଜାମର ପ୍ୟାନିକ୍ରେ ଆପଣ ମନେ ନଥିବ କି ଆପଣ କ'ଣଟା ସେତେବେଳେ ମିନ୍ କରୁଥିଲେ। ତ ସେଇ ଜିନିଷକୁ ବି ବଞ୍ଚିବାର ଅଛି, ତାକୁ ଟିକେ ଦେଖିବେ। ମୁଁ ଆଶା କରୁଛି ଆପଣମାନେ ଇଏ ଫାଇନାଲ୍ ଜିନିଷ ଗୁଡ଼ାକୁ ନିହାତି ଭାବରେ ଦେଖିକି ଯାଇଥିବେ। ଗୋଟେ ନିହାତି ଆପଣଙ୍କର OMR ଥିବ, ଯଦି ଆପଣ ସଫିସିଏଣ୍ଟ ମକ୍ ଦେଇଛନ୍ତି, ଷ୍ଟିଲ୍ ଲାଷ୍ଟ ମିନିଟ୍ରେ ଆଉ ଥରେ ଆଜି ରାତିରେ ଟିକେ ଦେଖି ନିଅନ୍ତୁ OMRକୁ ଭରୁଛି ମୁଁ କେମିତି, କେତେ ସ୍ପିଡ଼ରେ ନେଉଛି, କେତେ ଟାଇମ୍ ଲାଗୁଛି। ବିଶ୍ୱାସ କରନ୍ତୁ, 2 ମିନିଟ୍ ଏକ୍ସଟ୍ରା ଲାଗୁ ପଛକେ, ଯଦି ବି ଆପଣ ସ୍ଲୋ ଅଛନ୍ତି, କିନ୍ତୁ OMRକୁ ଠିକ୍ରେ ଭରନ୍ତୁ, କାରଣ ବହୁତ ଅଧିକ ମହାରଥୀ ବି ଛୁଟିଯିବେ ଏଇସବୁ ଜିନିଷରୁ। ଯଦି ଆପଣ ମିଡ଼ିଓକର ବା ନର୍ମାଲ ପ୍ରିପାରେସନ୍ ବି କରିଛନ୍ତି, ତାହେଲେ ବି ବଞ୍ଚିଯିବେ, କାରଣ ଆମର ଏଥିରେ ହେଉଛି ମେନ୍ କ୍ୱାଲିଫାଏ କରିବାର ଅଛି। ପ୍ରିଲିମ୍ସରେ ମୋର ମାର୍କ ମୋତେ ଏକାଥରେ ରାଙ୍କ ଦେବନି। ବୁଝିପାରୁଛନ୍ତି କି ନାହିଁ? ତ ମୁଁ ଆଶା କରୁଛି ଆପଣମାନେ ଏଇଟାକୁ ମାଇଣ୍ଡରେ ରଖିବେ। ଆଉ ତା ସହିତ ଏଇଠି ଦେଖିପାରିବେ ନିହାତି ଭାବରେ, ଏଇଟା ମୁଁ ବାରମ୍ବାର କହିଛି କି it is your discipline, okay? It is a test of your discipline. ଯେତେ ବି ନଲେଜ ଥାଉ, ତା ସହିତ ଡିସିପ୍ଲିନ୍କୁ ମେଣ୍ଟେନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ତ ନିହାତି ଭାବରେ ତାକୁ ଗୋଟେ ଗ୍ଲାସ୍ ଭଳିଆ ଟ୍ରିଟ୍ କରନ୍ତୁ OMRକୁ, ହ୍ୟାଣ୍ଡେଲ୍ ୱିଥ୍ କେୟାର, ବହୁତ ହି ଫ୍ରାଜାଇଲ୍। ତେଣୁ ୟାକୁ ଆପଣଙ୍କୁ ଭଲସେ ଦେଖିବାର ଅଛି। ତ ମୁଁ ଏଠି ଆପଣଙ୍କୁ ରଖିଛି ପାଞ୍ଚଟା ବ୍ଲାଙ୍କ OMR sheet. ଯଦି ଆପଣଙ୍କ ପାଖରେ ଅଛି ଭଲ କଥା, କିନ୍ତୁ ଯେହେତୁ ଆଜି ଲାଷ୍ଟ ଡେ, ଆପଣ କମ୍ ସେ କମ୍ ଗୋଟେ ଗୋଟେ OMRକୁ ନିହାତି ଭାବରେ ଦେଖିକି ଯାଆନ୍ତୁ। ଯାହା ଯାହା ମୁଁ କହିଲି ତାକୁ ଆଉଥରେ କ୍ରସ୍ ଚେକ୍ କରନ୍ତୁ, କାରଣ ଏଇଟା ହିଁ ଥରେ ପ୍ରାକ୍ଟିସ୍ କରିଥିଲେ, ଆପଣଙ୍କ ରିହର୍ସାଲ୍ କରିଥିଲେ, ଅରିଜିନାଲ୍ ଏକ୍ଜାମ୍ରେ ଆପଣଙ୍କୁ ମନେ ପଡ଼ିଯିବ କି ଆଚ୍ଛା, ଏଇ ପଏଣ୍ଟଟା ମୁଁ କଭର କରୁଛି କି ନାହିଁ, ଏଇ ପଏଣ୍ଟଟା ମୁଁ କରିଛି କି ନାହିଁ। ତ ଏଇଥିପାଇଁ ହିଁ ଆପଣମାନଙ୍କୁ ମୁଁ ଆଉଥରେ ବତେଇଦେଲି। ଭୁଲ ଜିନିଷକୁ ଆପଣ ଚେକ୍ କରିବେ। ବାକି ଆପଣମାନେ ଜାଣିଛନ୍ତି ଅଲରେଡ଼ି 1 ରୁପିସ୍ର ଜିନିଷ ମୁଁ ଯେମିତି କହିଥିଲି ସମ୍ଭବ ଆପଣମାନଙ୍କୁ ଯଦି ଫ୍ରିରେ କଣ୍ଟେଣ୍ଟ ଦରକାର ହେଉଛି, ସବୁ ଜିନିଷ ପାଇଁ ଆପଣ ଚେକ୍ ଆଉଟ୍ କରିପାରିବେ। ୟାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନରେ ମିଳିଯିବ। ନିହାତି ଭାବରେ ସବୁ ଜିନିଷକୁ ଆପଣ ଯାଇକିନା ଆଉ ଥରେ ଦେଖିପାରିବେ, ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ତ ବାକି ଆଗକୁ ବି ଆମେ ଆହୁରି କଣ୍ଟିନ୍ୟୁ କରିବା ଏ ଜର୍ଣ୍ଣିକୁ। Wish you all the very best. ବାକି ନିହାତି ଭାବରେ ଆଉ ଥରେ କ୍ରସ୍ ଚେକ୍ କରିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେତେ ଆପଣଙ୍କୁ ହେଲ୍ପଫୁଲ୍ ଥିଲା ଏଇ ସେସନ୍। Thank you.